ତମେ ଜଣେ ଅଫିସର, ତମେ ଗାଇଡାନ୍ସ କରିବ। ତେଣୁ ଆଜି ବି ଆମେ ସ୍ୱାଧୀନ ନୁହେଁ, ଆମେ ସେଇ ପରାଧୀନ। ଆଜି ଦେଖୁଥିବେ ଯୋଉ ପ୍ରକାର ଦୁର୍ନୀତି, ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାର, ପରୀ କୁନ୍ଦୁରି, ଏବେ ଆପଣ ଆଜି ଦେଖନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥା ଭିତରେ ଆପଣଙ୍କର କୋଉ ଜାଗାରେ ନାରୀର ସୁରକ୍ଷିତ ନାହିଁ, ତାକୁ ଦିନେ ଆମେ ଚିନ୍ତା କରୁନେ। କିନ୍ତୁ ଆମ ଦୁଆର ଗୋଟେ ଗାଡ଼ି ପଠାଯାଉଛି, 500 ଟଙ୍କା ଦିଆଯାଉଛି, ଯାହାକୁ କି ଆମେ ଭୁରି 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 ପାଣ୍ଡିଆନ ସାହେବ ଜିନ୍ଦାବାଦ, ପାଣ୍ଡିଆନ ସାହେବ ଜିନ୍ଦାବାଦ। ଏବେ ବି କହି ରଖୁଛି, ହୁ ଆର୍ ପାଣ୍ଡିଆନ? ପାଣ୍ଡିଆନ ତମେ କିଏ? ତମେ ଜଣେ ଅଫିସର, ତମେ ଗାଇଡାନ୍ସ କରିବ, କାଗଜ ଦେଖିବ, ପେପର ଦେଖିବ। ତମେ ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ନୁହେଁ।
ଗୋଟିଏ ପଟେ 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲାକୁ ଗସ୍ତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏପରିକି ସଚିବଙ୍କ ଗସ୍ତ ପାଇଁ ଖର୍ଚ୍ଚ ହୋଇଥିବା 2 କୋଟି ଟଙ୍କା କେଉଁଠୁ ଆସିଲା ବୋଲି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ପ୍ରଶ୍ନ କରିବା ସହ ସ୍ଥାନୀୟ ବିଧାୟକ ପିପିଲି ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରଖନ୍ତୁ ବୋଲି ଦାବି କରିଛନ୍ତି।
ଏବଂ ଗୋଟାଏ କଥା ମୁଁ ସ୍ପଷ୍ଟ ଭାବରେ କହିବି, ବ୍ୟକ୍ତିଗତ ସଚିବଙ୍କର ଆଜିର କାର୍ଯ୍ୟକ୍ରମରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ ଟଙ୍କା ଆସିଲା କେଉଁଠୁ? ଏବଂ ପୂର୍ବରୁ ଆମେ ଦେଖୁଥିଲୁ ମନ୍ତ୍ରୀ ଜିଲ୍ଲା ଗସ୍ତ କଲେ ସଚିବ ଏବଂ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀମାନେ ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ରାତିଦିନ ଏକ କରିଦେଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ସଚିବ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କର ମନ୍ତ୍ରୀ, ବିଧାୟକ, ସଂଗଠନ ସମ୍ପାଦକ ସମସ୍ତେ ଆସି 8 ଦିନ ହେଲା ଏଠି ପଡ଼ିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସବୁବେଳେ କହୁଛନ୍ତି ଯେ ମୁଁ ଯାଉଛି, କମ୍ ଖର୍ଚ୍ଚ କରୁଛି। କିନ୍ତୁ ଥରେ ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 40 ଲକ୍ଷ ଟଙ୍କା ସେ ଏବେ ସୁଦ୍ଧା 40 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି ହେଲିକପ୍ଟର ଭଡ଼ାରେ। ତେଣୁ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରିବ, ଆଜିର ବାର୍ତ୍ତା ଆମେ ଦେଇଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନଚେତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଣେ ବ୍ୟକ୍ତିଗତ ସଚିବଙ୍କ ସହିତ ଅଧଘଣ୍ଟେ ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। ଏ ଯେଉଁ ବିଜେପି କହୁଛି ଆମର ପ୍ରଥମ ଶତ୍ରୁ, ସେମାନେ ସେଇ ନେତାମାନେ ସମସ୍ତେ ଶାହା ଆଉ ବ୍ୟକ୍ତିଗତ ସଚିବଙ୍କ ମୁଲାକାତ ସମୟରେ ଅପେକ୍ଷା କରି ରହିଥିଲେ। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଉ କୌଣସି ବାଟ ନାହିଁ। ଲୋକ ଜାଗିଲେଣି, ଆଗାମୀ ଦିନରେ 2024ରେ ପରିବର୍ତ୍ତନ ଆସିବ।
ତେବେ ଆଜି ରାଜ୍ୟବ୍ୟାପୀ କଂଗ୍ରେସ ସମସ୍ତ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପିପିଲି ବ୍ଲକକୁ ଭିକେ ପାଣ୍ଡିଆନ ଗସ୍ତ ସମୟରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରଦେଶ କଂଗ୍ରେସ। ଏଥିସହିତ ପିପିଲି ବିଡିଓ ରଶ୍ମିନାଥଙ୍କ ଜରିଆରେ ସରକାରଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପରେ ଯଥାସମ୍ଭବ ଉକ୍ତ ଦାବିଗୁଡ଼ିକ ଉପରେ ଦୃଷ୍ଟି ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ଦେଇଥିଲେ ସେମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ସେ କିଛି ହିତାଧିକାରୀ ଯେଉଁମାନେ କି ଏଲିଜିବଲ୍ ଅଛନ୍ତି ତାଙ୍କୁ ଇନକ୍ଲୁଡ଼ କରିବାକୁ କହୁଥିଲେ। ତ ସେଇଟା ତ ବର୍ତ୍ତମାନ ଯାହା ଆମର ଇନକ୍ୱାରି ହେଇଥିଲା ଆମର ଫନି ସମୟରେ, ସେଇ ଲିଷ୍ଟକୁ ନେଇକି ହିଁ ଆମେ କାମ କରୁଥିଲୁ। ଆମେ ତାଙ୍କୁ ସେୟା ମଧ୍ୟ କହିଲୁ ଯେ କୌଣସି ସମୟରେ ମଧ୍ୟ ନୂଆ ହିତାଧିକାରୀ ଯେଉଁମାନେ ଅଛନ୍ତି ଯୋଗ୍ୟ, ସେମାନଙ୍କୁ ଆମେ ଆଡ଼୍ କରିବାର ସ୍କୋପ୍ ନଥିଲା। କେବଳ ଆମେ ବାରମ୍ବାର ଯେଉଁ ଆମର ଇନକ୍ୱାରି ହେଇଥିଲା ସେଥିରେ ଯେଉଁମାନେ ଅଯୋଗ୍ୟ ଥିଲେ ତାଙ୍କୁ ଆମେ ବାଦ ଦେଇଥିଲୁ। ତ ସେଥିପାଇଁ ସେ ସ୍କିମ୍ରେ ତ ତାଙ୍କୁ ଏବେ ଇନକ୍ଲୁଡ଼ କରିପାରୁନୁ। ହାଉଏଭର ଆମେ ତାଙ୍କୁ କହିଦେଇଛୁ ଯେ ଯେହେତୁ ମୋ ଘର ସ୍କିମ୍ରେ ସରକାରଙ୍କ ତରଫରୁ ଲଞ୍ଚ କରାହେଇଛି ଏବଂ ସେଥିରେ ସେମାନେ ଆପ୍ଲାଏ କରିପାରିବେ ଏବଂ ସେଥିରେ ସେମାନେ ଏଲିଜିବଲ୍ ହେଲେ ଆମେ ବ୍ୟାଙ୍କକୁ ମଧ୍ୟ ସ୍ପନ୍ସର କରିଦେବୁ ତାଙ୍କ ନାଁ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।